ଗୋଟିଏ ଗାଁରେ ବହୁତ ବଡ଼ ଘରଟିଏ ଥିଲା। ସେ ଘରେ ଆତ୍ମା ରହୁଥିଲେ, ସେଥିପାଇଁ ସେ ଘରେ କେହି ରହୁନଥିଲେ। ସେ ଗାଁକୁ ଗୋଟିଏ ସାହୁକାର ରହିବାକୁ ଆସିଲା।
ଆରେ ସରପଞ୍ଚ ଆଜ୍ଞା, ଯଦି କୋଉଠି ଭଲ ଘର ଥିଲେ କହିବେ, ମୁଁ କିଣିବି।
ଆରେ ବା ବା, ଇଏ ତ ଭଲ ମାଛଟି ଜାଲରେ ପଡ଼ିଛି। ୟାକୁ ସେ ଭୂତ ଘରଟା ହିଁ ଦେଖେଇ ଦିଏ। ଇଏ ତ ନୂଆ ନୂଆ ଏଠି ଆସିଛି, ୟାକୁ କଣ ଜଣା ସେ ଘରର କାହାଣୀ ବିଷୟରେ। ହଁ ହଁ ଭାଇ, ନିଶ୍ଚୟ। ଗୋଟିଏ ବହୁତ ଭଲ ଘର ଅଛି, ଆଉ ଖୋଲା ଖୋଲା ବି ଅଛି, କିନ୍ତୁ ଟିକେ ବେଶୀ ଦାମ ଅଛି ତାର, କାରଣ ଗାଁର ସବୁଠୁ ବଡ଼ ଘର ସେଇଟା।
ଆଜ୍ଞା, ଘର ଭଲ ହେଇଥିବା କଥା, ମୁଁ ଆପଣଙ୍କୁ ଭଲ ଦାମ ଦେବି।
ସରପଞ୍ଚ ତାକୁ ସେଇ ଭୂତ ଘର ଦେଖେଇବାକୁ ନେଇଗଲା।
ଏଇ ଦେଖନ୍ତୁ, ସେଇଟା ଏଇ ଘର।
ସାହୁକାର ସେ ଘର ଭିତରକୁ ଯାଇ ଦେଖିଲା, ଆଉ ତାକୁ ସେ ଘରଟି ମନକୁ ପାଇଲା। ଆଉ ସେ ସରପଞ୍ଚକୁ ଜମିର ସବୁ ଟଙ୍କା ଦେଇ କିଣିନେଲା। ଅଧା ରାତି ହେଲା ମାତ୍ରେ ଭୟଙ୍କର ବିକଟାଳିଆ ଶବ୍ଦ ସବୁ ଆସିବାକୁ ଲାଗିଲା, ଆଉ ସାହୁକାର ଆଉ ତା ପତ୍ନୀ ଭୟରେ ଉଠି ପଡ଼ିଲେ।
ଆରେ ଶୁଣୁଛ? ଆରେ ସେଇଠି କିଏ ଅଛି? ମତେ ବହୁତ ଭୟ ଲାଗୁଛି।
ଆରେ କିଛି ନାହିଁ, ବାହାରେ ମେଘୁଆ ପାଗ ଅଛି, ସେଥିପାଇଁ ପବନ ବହୁଛି, ଆଉ କିଛି ନୁହେଁ, ବୁଝିଲୁ?
ନା, କିଏ ତୁମେ? ଆରେ ଦେଖ, ପଙ୍ଖାରେ କାହାର ଶବ ଝୁଲୁଛି।
ଆରେ ମତେ ତ କିଛି ଦିଶୁନି, ଶୋଇପଡ଼। ନୂଆ ଘର, ସେଥିପାଇଁ ତତେ ଏମିତି ଲାଗୁଛି।
ଏତିକି କହି ସେ ଶୋଇପଡ଼ିଲା। କିନ୍ତୁ ବିମଳାକୁ ପୁରା ରାତି ନିଦ ହେଲାନି, ଆଉ ସେ ଭୟରେ ବସି ରହିଲା। ତା ପରଦିନ ସକାଳେ,
ଆରେ ଭଉଣୀ ନମସ୍କାର, ତୁମେ କାଲି ହିଁ ଏଠିକି ରହିବାକୁ ଆସିଛ ନା? ତୁମେ ତ ବହୁତ ସାହସୀ ଯେ ଏ ଘରକୁ କିଣିନେଲ। କାହିଁକି ତୁମେ ଏମିତି କାହିଁକି କହୁଛ?
ସେତିକି ବେଳେ ସରପଞ୍ଚ ସେଇ ବାଟ ଦେଇ ଯାଉଥିଲା ଆଉ ତାଙ୍କ କଥା ଶୁଣିନେଲା।
ଆରେ ନା ନା, କିଛି ନୁହେଁ। ଏ ଘରଟି ବହୁତ ବଡ଼ ଆଉ ଦାମିକା ବି, ସେଥିପାଇଁ ସେମିତି କହୁଛି।
ଆରେ ଇଏ କେମିତିକା ଶବ୍ଦ? ଆରେ ଉଠ, ଉଠ ନା, ଉଠ।
ମୁଁ କାହାକୁ ବି ଛାଡ଼ିବିନି।
ଦେଖ, କାହାର ବିକଟାଳିଆ ଶବ୍ଦ ଆସୁଛି।
ମୁଁ ମୋ ପ୍ରତିଶୋଧ ନେବି।
ଲାଗୁଛି ଘରେ କିଏ ଅଛି।
ମୁଁ ପ୍ରତିଶୋଧ ନେବି ମୋର।
ଆରେ ତୋର ତ କିଛି କାମ ଧାମ ନାହିଁ, ପୁରା ଦିନ ନିଜେ ତ ଶୋଇ ପଡୁଛୁ, ଆଉ ରାତିରେ ତତେ ତୋ ସାଙ୍ଗମାନେ ଦେଖାଯାଉଛନ୍ତି। ମୁଁ ତ ଦିନ ସାରା କାମରେ ଇଆଡେ ସିଆଡେ ଯାଉଛି ଆଉ ଥକି ଯାଉଛି, ମତେ ତ ଶୋଇବାକୁ ଦେ।
ଆରେ ନା, ସେଇ ଦେଖ, ପଙ୍ଖାରେ ମହିଳାର ଶବଟିଏ ଝୁଲିଛି।
ଆସ ଆସ, ମୋ ପାଖକୁ ଆସ। ତୁମେ ମୋ ଘରେ ରହିବାକୁ କେମିତି ଆସିଲ?
ବିମଳା ବହୁତ ଡରିଗଲା।
ତୁ ମୋ ଘର କେମିତି କିଣିଲୁ? ଇଏ ମୋ ଘର, ପଳେଇ ଯା ଏଠୁ, ତୁ ପଳେଇ ଯା।
ଆରେ ଇଏ କଣ? ତୁ କିଏ ରେ ଭାଇ? ଇଏ ମୋ ଘର, ମୁଁ ଏଇ ଘରଟିକୁ ବହୁତ ଟଙ୍କା ଦେଇ କିଣିଛି।
ପଳେଇ ଯାଅ ଏଇଠୁ, ନହେଲେ ତୁମେ ଦୁହେଁ ବଞ୍ଚିବନି।
ଆରେ ଯା ଯା, ମୁଁ ତୋତେ ଡରେନି, ତୁ କିଏ କି?
ଏତିକି କହିଲା ମାତ୍ରେ ସେ ଲୋକ ଆଉ ସ୍ତ୍ରୀର ପୁରା ପରିବାରର ଶବ ମଧ୍ୟ ବିମଳା ଆଉ ସାହୁକାରକୁ ଦଉଡ଼ିରେ ଝୁଲୁଥିବାର ଦେଖାଗଲା, ଆଉ ଖଟର ଚାରିପାଖରେ ଝୁଲୁଥିଲେ। ସେ ଶବ ଝୁଲୁଥିବାର ବହୁତ ଭୟଙ୍କର ଦିଶୁଥିଲା। ସାହୁକାର ଆଉ ବିମଳା ତାଙ୍କୁ ଦେଖି ବହୁତ ଡରିଗଲେ।
ଭାଇ, ତୁମେ ଏତେ ଗୁଡ଼ାଏ ଭୂତ କୋଉଠୁ ଆସିଗଲ? ମତେ କ୍ଷମା କରିଦିଅ, ମତେ ଜଣା ନଥିଲା। ମତେ ତ ସରପଞ୍ଚ ଏଇ ଘରଟି ବିକିଛି, ମତେ ଛାଡ଼ିଦିଅ।
ସେ ସରପଞ୍ଚ ହିଁ ସବୁ ଅସୁବିଧାର କାରଣ। ତା କଥା ମାନି ମୋ ପୁରା ପରିବାର ମରିଗଲା। ସେ ଆମକୁ ମାରି ଆମ ଘରକୁ କବ୍ଜା କରିବାକୁ ଚାହୁଁଥିଲା, କିନ୍ତୁ ଆମେ କାହାକୁ ବି ଏ ଘରେ ରହିବାକୁ ଦେବୁନି। କାଲି ସକାଳ ହେଲା ବେଳକୁ ଏଠୁ ତୁମେ ପଳେଇଥିବ, ବୁଝିଗଲ? ହଁ।
ତାପରେ ସକାଳ ହେଇଗଲା।
ଆରେ ସେ ଦୁଷ୍ଟ ସରପଞ୍ଚକୁ ଡାକ। ଏସବୁ ଆମ ସହ କଣ ହଉଛି ଏ ଘରେ?
ନା ନା, ସିଏ ଆମକୁ କେବେ ବି ପୁରା ସତ କଥା କହିବନି।
ଜାଣିଛ, ସେ ପଡୋଶୀ କବିତା ନା ସେଦିନ ମତେ କିଛି କହିବାକୁ ଚାହୁଁଥିଲା, କିନ୍ତୁ ସରପଞ୍ଚ ତାକୁ କହିବାକୁ ଦେଲାନି।
ତ ଚାଲ, ତାଠାରୁ ହିଁ ସବୁ ସତ କଥା ଜଣା ପଡିବ, ଚାଲ।
ତାପରେ ଦୁହେଁ କବିତା ଘରକୁ ଗଲେ ଆଉ ତାକୁ ସବୁ କଥା କହିଲେ।
ସେ ସରପଞ୍ଚ ଭୟରେ ତାଙ୍କୁ କଥାରେ ବୁଲେଇବାକୁ ଚେଷ୍ଟା କଲା।
କବିତା ଭଉଣୀ, ଆମେ ଅସୁବିଧାରେ ଅଛୁ। ତୁମେ ହିଁ ଆମକୁ ସବୁ ସତ କହିପାରିବ। ଆମ ସାହାଯ୍ୟ କର। ଠିକ ଅଛି, କିନ୍ତୁ ସରପଞ୍ଚ ନ ଜାଣୁ କି ମୁଁ ତୁମକୁ ସେ ଆତ୍ମା ବିଷୟରେ କହିଛି।
କବିତା ତାଙ୍କୁ ସବୁ କଥା କହିଲା।
ସେ ଘରେ ସୁରେଶ ନିଜ ପତ୍ନୀ, ମା ବାପା ଆଉ ଦୁଇ ଛୁଆଙ୍କ ସହ ରହୁଥିଲା। କିନ୍ତୁ ସେ ବହୁତ ଅନ୍ଧବିଶ୍ୱାସୀ ଥିଲା। ଦିନେ
ଆରେ ସରପଞ୍ଚ ଆଜ୍ଞା, ଅଳ୍ପ ଟଙ୍କାରେ ଏବେ ଆଉ ଖର୍ଚ୍ଚ ମେଣ୍ଟୁନି। ଯଦି କିଛି ଉପାୟ ଥାନ୍ତା ଯୋଉଥିରେ ମୁଁ ଧନୀ ହେଇଯାଆନ୍ତି।
ଉପାୟ ତ ଅଛି। ସେ ଜଣେ ସାଧୁ ଅଛନ୍ତି। ତାଙ୍କ ଉପାୟକୁ ମାନି ମୁଁ ଆଜି ସରପଞ୍ଚ ହେଇଛି।
ଆରେ ବାଃ, ତାହେଲେ ମୋତେ ବି ତାଙ୍କ ପାଖକୁ ନେଇ ଚାଲ।
ଠିକ ଅଛି, ଚାଲ।
ଆ ପୁଅ ଆ, ମତେ ସରପଞ୍ଚ ସବୁ କହିଦେଇଛନ୍ତି। ମୋ ପାଖରେ ତୋ ଧନୀ ହେବାର ଉପାୟ ଅଛି, କିନ୍ତୁ ସେଇଟା ବହୁତ ବିପଦଜନକ, ତୋ ଦ୍ୱାରା ହବନି।
ନା ବାବା, ଆପଣ କୁହନ୍ତୁ, ମୁଁ ଧନୀ ହେବା ପାଇଁ କିଛି ବି କରିବାକୁ ରାଜି।
ଠିକ ଅଛି, ତ ଶୁଣ, ତତେ ତୋର ପରିବାର ଲୋକଙ୍କ ସହ ଏହି ଉପାୟ କରିବାର ଅଛି। ତାଙ୍କ ସଭିଙ୍କ ମୁହଁକୁ କପଡ଼ାରେ ଘୋଡ଼େଇ ଦବୁ ଆଉ ରସି ବାନ୍ଧି ନିଜକୁ ଫାଶୀ ଲଗେଇ ନବୁ ଆଉ ଠାକୁରଙ୍କ ନାମ ଜପୁଥିବୁ। ଡରନି, ତୁମେ ମରିବନି। କିଛି ସମୟରେ ତୁମ ରସି ଆପେ ଆପେ ଜଳିଯିବ ଆଉ ପୁଣି ତା ପରଦିନ ଠାରୁ ତୁ ଧନୀ ହେବାକୁ ଲାଗିବୁ। କଣ ହେଲା, ଡରିଗଲୁ?
ନା ନା ବାବା, ମୁଁ ସେମିତି ହିଁ କରିବି। ତା ପରଦିନ ସାଧୁ ଆଉ ସରପଞ୍ଚ ସୁରେଶ ଘରକୁ ଆସିଲେ ଆଉ ସୁରେଶ ସାଧୁ ଯେମିତି କହିଥିଲେ ସେମିତି ହିଁ କରିବାକୁ ଲାଗିଲା ଆଉ ସମସ୍ତେ ନିଜକୁ ଫାଶୀ ଲଗେଇଦେଲେ। ଫାଶୀ ଦେଇ ପୁରା 6 ଜଣ ଘରର ସଦସ୍ୟ ଛଟପଟ ହୋଇ ମରିଗଲେ।
ଇଏ ହେଲା ପୁରା ସତ। ସେବେଠୁ ସେ ପୁରା 6 ଜଣଙ୍କ ଆତ୍ମା ସେଇ ଘରେ ରହୁଛି। ଆଉ ତାଙ୍କ ମରିବା ପରେ ସରପଞ୍ଚ ଆଉ ସାଧୁ ସେ ଘରେ କବ୍ଜା କରିନେଲେ। ଭୟରେ କୋଉ ଗାଁ ଲୋକ ସରପଞ୍ଚ ବିରୁଦ୍ଧରେ କୁହନ୍ତିନି।
ଆଉ ତାପରେ ସାହୁକାର ଆଉ ବିମଳା ନିଜ ଘରକୁ ଫେରି ଆସିଲେ। ଆଉ ରାତି ହେଲା ପରେ ପୁଣି ସେ ଶବ ସେଇଠି ଦିଶିବାକୁ ଲାଗିଲା।
ତୁମେ ଏପର୍ଯ୍ୟନ୍ତ ଯାଇନ ଏଇଠୁ? ସାହୁକାର, ତତେ ତୋ ଜୀବନ ପ୍ରତି ଲୋଭ ନାହିଁ କି?
ଏମାନେ ଏମିତି ମାନିବେନି, ୟାଙ୍କୁ କଞ୍ଚା ହିଁ ଖାଇଯିବା। ଏମିତି ବି କେତେ ଦିନ ପରେ ଏଠିକି କେହି ରହିବାକୁ ଆସିଛି।
ହଁ ହଁ ମା, ବହୁତ ଭୋକ ହଉଛି, ଖାଇବାକୁ ଦିଅ, ୟାକୁ ହିଁ ଖାଇବା।
ଆରେ ମରିଗଲି ରେ ଭାଇ, ଆମକୁ ମାରନି। ଆମେ ତୁମ ସତ୍ୟତା ଜାଣିନଥିଲୁ, କିନ୍ତୁ ଏବେ ଆମକୁ ସବୁ ଜଣାଅଛି। ତୁମ ସହିତ ବହୁତ ଖରାପ ହେଇଛି। ସରପଞ୍ଚ ତୁମ ଆଉ ତୁମ ପରିବାରକୁ ଛଳରେ ମାରିଦେଲା। ସେ ଆମ ସହ ବି ଛଳ କରିଛି ଆଉ ଆମକୁ ଏ ଘର ବିକି ଦେଇଛି। କୁହ, ଏଥିରେ ଆମ ଭୁଲ କଣ?
ସେ ସରପଞ୍ଚର ନାଁ ବି ନେନି। ଥରେ ସେ ମୋ ସାମ୍ନାକୁ ତ ଆସୁ, ତାକୁ ମୁଁ ଛାଡ଼ିବିନି। ଆଉ ଏଇ ଘରେ କେହି ବି ରହିବେନି, ପଳେଇ ଯାଅ ଏଠୁ।
ଭୂତ ଭାଇ, ଏଥିରେ ଆମର କିଛି ଦୋଷ ନାହିଁ। ଏବେ ତୁମେ ଯାହା କହିବ ଆମେ ସେଇଆ କରିବୁ, କିନ୍ତୁ ଆମକୁ ଏ ଘରୁ ବାହାର କରନି। ଆମେ ଜୀବନରେ ସାରା ସଞ୍ଚିଥିବା ଧନ ଏଥିରେ ସାରି ଦେଇଛୁ। ଆମେ ଯିବୁ କୁଆଡେ?
ଠିକ ଅଛି, ସେ ସାଧୁ ଆଉ ସରପଞ୍ଚକୁ ଏଇଠି ନେଇକି ଆ।
ତାପରେ ସାହୁକାର ଆଉ ତା ପତ୍ନୀ ସେମିତି ହିଁ କଲେ।
ଆରେ ସରପଞ୍ଚ ଆଜ୍ଞା, ମୁଁ ମୋ ନୂଆ ଘରେ ପୂଜା କରେଇବାକୁ ଚାହୁଁଛି। ଆପଣ କୌଣସି ସାଧୁକୁ ଜାଣିଛନ୍ତି କି? ମୁଁ ଭଲ ଦକ୍ଷିଣା ଦେବି ତାଙ୍କୁ।
ତାପରେ ସେମାନେ ଘରକୁ ଆସିଲା ମାତ୍ରେ ଭୟଙ୍କର ଶବ୍ଦ ସବୁ ଆସିଲା। ସୁରେଶ ଆଉ ତା ପୁରା ପରିବାର ଭୂତ ହେଇ ସାଧୁ ସାମ୍ନାରେ ପ୍ରକଟ ହୋଇଗଲେ। ସାଧୁ ଆଉ ସରପଞ୍ଚକୁ ଚାରି ପାଖରୁ ଘେରିନେଲେ।
ବାବା, ଚିହ୍ନିଲ?
ସୁରେଶ ସାଧୁର ତଣ୍ଟି ଧରିନେଲା ଆଉ ଉପରକୁ ଟେକି ଧରିଲା।
ଆରେ ମରିଗଲି ରେ, ଆରେ ଛାଡ଼ିଦେ ମତେ। ଏଇ ସରପଞ୍ଚ ସେଇ ପ୍ଲାନ୍ କରିଥିଲା, ମିଛରେ ମତେ ସାଧୁ ବନେଇଥିଲା। ମୁଁ କୋଉ ସାଧୁ ଫାଧୁ ନୁହେଁ।
ଆରେ ବୁଢା, ମରିଲା ବେଳେ କାହିଁକି ମିଛ କହୁଛୁ ତୁ? ନା, ମୁଁ କିଛି କରିନି ସୁରେଶ, ମତେ କ୍ଷମା କରିଦେ ତୁ। ଏବେ ତୁମେ ଦୁହେଁ ବଞ୍ଚିବନି।
ତାପରେ ସୁରେଶର ଭୂତ ବାବା ଆଉ ସରପଞ୍ଚକୁ ଉପରକୁ ଉଠେଇ ତଳେ କଚାଡ଼ି ଦେଲା ଆଉ ତାକୁ ମାରିଦେଲା।
ସୁରେଶ ଭାଇ, ଆମକୁ ମାରନି, ଆମେ ତୁମର କିଛି ଅନିଷ୍ଟ କରିନୁ।
ନା, ଡରନି, ତୁମେ ତ ମୋର ସାହାଯ୍ୟ କରିଛ। ତୁମେ ଏଇ ଘରେ ଶାନ୍ତିରେ ରୁହ। ମୋ ପରିବାର ଆଉ ମୋର ଲୋଭ ଆଉ ଅନ୍ଧବିଶ୍ୱାସ ପାଇଁ ମରିଗଲୁ, କିନ୍ତୁ ଏବେ ଏଇ ଦୁଷ୍ଟ ଦୁହିଁଙ୍କୁ ମାରିକରି ଆମେ ବି ମୁକ୍ତି ପାଇଗଲୁ।
ଏତିକି କହି ସୁରେଶର ପରିବାରକୁ ମୁକ୍ତି ମିଳିଗଲା। ସାହୁକାର ଆଉ ବିମଳା ଖୁସିରେ ସେ ଘରେ ରହିବାକୁ ଲାଗିଲେ।